ଆଜି ହେଉଛି ପବିତ୍ର ହୋଲି ପର୍ବ। ଏହି ରଙ୍ଗର ପର୍ବ ଖୁସି ଓ ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଭୁବନେଶ୍ୱର ଉପକଣ୍ଠ ସବୁଠି ହୋଲି ଉତ୍ସବ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କଠୁ ନେଇ ସେଲିବ୍ରିଟି ସମସ୍ତେ ଏହି ଖୁସି, ଉଲ୍ଲାସ, ଉତ୍ସାହର ପର୍ବକୁ ବେଶ୍ ଧୁମଧାମ ସହ ପାଳନ କରୁଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପରକୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି ସମସ୍ତେ। ଏହି ଦିନ ସବୁ ବାଦ ବିବାଦକୁ ଭୁଲି ସମସ୍ତେ ପରସ୍ପରକୁ ଅବିର ଲଗାଇ ସବୁ ରାଗରୁଷା ଭୁଲି ଯାଇଛନ୍ତି। ଆଜି ଭୁବନେଶ୍ୱର ନୟାପଲ୍ଲୀର ଆଇଆର୍ସି ଭିଲେଜରେ ଥିବା ହାଇମି ଅଫ୍ ବାର୍ ରେଷ୍ଟୁରାଣ୍ଟ ପକ୍ଷରୁ ଆରମ୍ଭ ହୋଇଯାଇଛି ଦହିବରା ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ ରେଷ୍ଟୁରାଣ୍ଟ ସଦସ୍ୟମାନେ ଲୋକଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଦହିବରା ଖାଇବାକୁ ଦେଉଛନ୍ତି। ଏହି ହୋଲିର ପର୍ବରେ ସମସ୍ତଙ୍କୁ ଅବିର ଲଗାଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଏହି ରେଷ୍ଟୁରାଣ୍ଟର ସଦସ୍ୟ।
ହାପି ହୋଲି, ଜୟ ଜଗନ୍ନାଥ। ଆମ ଅନୁଷ୍ଠାନ ତରଫରୁ ଆଜି ତ ଖାଦ୍ୟ ପ୍ରାୟ ମିଳେନି, ତେଣୁ ସମସ୍ତଙ୍କୁ ବିତରଣ କରାଯାଉଛି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ହାପି ହୋଲି ପାଇଁ। ଆସିକି ଆନନ୍ଦରେ ଦହିବରା ଖାଇକି ଯାଆନ୍ତୁ। ଧନ୍ୟବାଦ।
Bureau report, Atarka news.